କୋଭିଡ ସଂକ୍ରମଣ ପରେ ଏବେ ବଢ଼ିଲା H3N2 virus ଭୟ। H3N2 ଇନଫ୍ଲୁଏଞ୍ଜାରେ ଦେଶରେ ଦୁଇ ଜଣଙ୍କ ମୃତ୍ୟୁ ପରେ ଭୟ ବଢ଼ିବାରେ ଲାଗିଛି। କର୍ଣ୍ଣାଟକ ଓ ହରିୟାଣାରୁ ଜଣେ ଲେଖାଏଁ ସଂକ୍ରମିତ ଏଥିରେ ପ୍ରାଣ ହରାଇଛନ୍ତି। ତେବେ H3N2 ଇନଫ୍ଲୁଏଞ୍ଜାର ଲକ୍ଷଣ କୋଭିଡ ସହିତ ସମାନ ଥିବାରୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବା ଉପରେ ପୁଣି ଜୋର ଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, H3N2 influenza ଜୀବନ ପ୍ରତି ବିପଦ କି? କୋଭିଡ ଭଳି ମାରାତ୍ମକ ହେବ କି? କୋଭିଡ ଭଳି ମହାମାରୀ ହେବ କି ଏହା? ତେବେ H3N2 ପାଇଁ ଟୀକା ଅଛି କି? ଯଦି ଅଛି, ଏହା କେତେ ପ୍ରଭାବୀ? କୋଭିଡ ସହିତ ତୁଳନା ହେଉଛି କି? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଅନ୍ୟପଟେ କୋମର୍ବିଡିଟି ଥିଲେ ବା ଅନ୍ୟ ରୋଗ ଥାଇ H3N2ରେ ସଂକ୍ରମିତ ହେଲେ ଜୀବନ ପ୍ରତି ବିପଦ ରହିଛି। ଏହି ସୂଚନା ଦେଇଛନ୍ତି ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲର ଚିକିତ୍ସକ ଧୀରେନ ଗୁପ୍ତା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ H3N2 ବର୍ତ୍ତମାନ ଚିନ୍ତା ବଢ଼ାଉଛି, ପ୍ରକୃତରେ ଜୀବନ ପ୍ରତି କେତେ ବିପଦ, ଏଥିପାଇଁ କ'ଣ ବର୍ତ୍ତମାନ ଆକଳନ କରାଯାଉଛି?
ନା, ଏବେ ଯୋଉ ନୂଆ ଭୂତାଣୁ H3N2 କଥା ଆମେ ଆଲୋଚନା କରୁଛେ, ତାହା ହଉଛି H1N1 ର ଗୋଟେ ମଡିଫାଏଡ ଭ୍ୟାରିଏଣ୍ଟ, ଇନଫ୍ଲୁଏଞ୍ଜା ଏ ର ଗୋଟେ ସବଟାଇପ ବୋଲି ଆମେ ତାକୁ କହୁଛନ୍ତି। ଇନଫ୍ଲୁଏଞ୍ଜା ବା କମନ ଫ୍ଲୁ ସାଧାରଣତଃ ପ୍ରତ୍ୟେକ ବର୍ଷ ସିଜନାଲ ଫ୍ଲୁ ହିସାବରେ ଆମେ ତାକୁ ଗ୍ରହଣ କରୁ। କିନ୍ତୁ ଏଇ ଯୋଉ ଭେରାଇଟିଟି ଅଛି, ଇଏ ଅନେକାଂଶରେ ସାଧାରଣ ଫ୍ଲୁ ଲକ୍ଷଣଠୁ ବେଳେ ବେଳେ ଅଧିକା ଦେଖାଉଛି। ଅଧିକା ଦିନ ଜ୍ୱର ରହିବା, ଅଧିକା ଦିନ କାଶ କଫ ଲାଗି ରହିବା, ବେଳେ ବେଳେ ଫୁସଫୁସ ସଂକ୍ରମଣ ହେଇ ନିମୋନିଆରେ ପୀଡ଼ିତ ହେବା, ଅମ୍ଳଜାନ ଅଭାବ ଦେଖାଯିବା ଭଳିଆ ଘଟଣା କିଛି ନଜରକୁ ଆସିଲାଣି ଏବଂ ଦୁଇଟି କେସରେ ମୃତ୍ୟୁବରଣ ମଧ୍ୟ ହେଲେଣି ଭାରତରେ। ଯେହେତୁ ଅଧିକ ଦିନ ଧରି ଲକ୍ଷଣ ଲାଗି ରହୁଛି ଏବଂ କରୋନା ମହାମାରୀ ସମୟରେ ଅନେକ ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁ ମାତ୍ରାରେ କମିଛି, ସେଇଥିପାଇଁ ଯୋଉମାନେ ସମ୍ବେଦନଶୀଳ ରୋଗୀରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଇଏ ହଇରାଣ କରୁଛି। ଏବେ ଚିନ୍ତାର ବିଷୟ ହେଉଛି, ଆମେ ତାକୁ କିଭଳି ଭାବରେ ରିଏଲ ଟାଇମ ବେସିସରେ କୋଉ ଭୂତାଣୁ ସଂକ୍ରମଣ କରିଛି ଏବଂ କୋଉ ଷ୍ଟ୍ରେନ୍ ସଂକ୍ରମିତ ହେଇଛି ରୋଗୀ, ତାକୁ ଟେଷ୍ଟିଂ କରିବା ଏବଂ ଆବଶ୍ୟକ ପ୍ରିକସନ ନେବାର ସମୟ ଆସିଛି।
ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ ଇଏ H1N1 ର ଗୋଟେ ମୋଡିଫାଏ ଭ୍ୟାରିଏଣ୍ଟ ଯେମିତି କହିଲେ, ଏଥିପାଇଁ ଟୀକା ଅଛି ଏବଂ ଯଦି ଅଛି, ଏଇଟା କେତେ ପ୍ରଭାବୀ ଡକ୍ଟର ଚୌଧୁରୀ?
ଯେତେବେଳେ H1N1 ପ୍ରଥମ ବାହାରିଥିଲା 2009ରେ ପାଣ୍ଡେମିକ, ସେତେବେଳେ ପ୍ରଥମ ଟୀକା ଆସିଥିଲା। ତା ପର ବର୍ଷଠୁ ପ୍ରତ୍ୟେକ ବର୍ଷ ନୂଆ ନୂଆ ଷ୍ଟ୍ରେନ୍ ଯୁକ୍ତ ଟୀକା ଆସୁଥିଲା। 3-4 ବର୍ଷ ପର୍ଯ୍ୟନ୍ତ ଆମେ ସମ୍ମୁଖ ଯୋଦ୍ଧା ହିସାବରେ, ଡାକ୍ତର ହିସାବରେ ମଧ୍ୟ ଆମେ ନେଇଛୁ 3-4 ବର୍ଷ ଟୀକା। କିନ୍ତୁ ତାପରେ ଯେହେତୁ ଆଉ ନୂଆ ମଡିଫାଏଡ ଷ୍ଟ୍ରେନ୍ କିଛି ସେଭଳିଆ ଗୁରୁତର ଲକ୍ଷଣ ସୃଷ୍ଟି କଲା ନାହିଁ ଭାରତରେ, ତେଣୁ ଆଉ ସେ ଷ୍ଟ୍ରେନ୍ ଯୁକ୍ତ ଟୀକା ଏବେ ଉପଲବ୍ଧ ନାହିଁ। ଯୋଉ ଟେଟ୍ରାଭାଲେଣ୍ଟ ନିମୋଭାକ ଟୀକା ଅଛି, ସେ ଟୀକା ଏଇ ଭେରିଏଣ୍ଟକୁ, H3N2 ଭେରିଏଣ୍ଟକୁ ହୁଏତ ରୋଗ ପ୍ରତିରୋଧକ ଶକ୍ତି ତିଆରି କରିବା ସକ୍ଷମ ହେବ ନାହିଁ। ତେଣୁ ଏଇଥିରୁ ଆମେ ବୁଝିବା କଥା ଯେ ଭୂତାଣୁ ଜନିତ ରୋଗ ସାଧାରଣତଃ ସିଜନାଲ ଫ୍ଲୁ ହଉ ବା ସେ ମଡିଫାଏଡ ଫ୍ଲୁ ହଉ ବା କରୋନା ଭାଇରସ ହଉ, ଏ ସବୁ ଗୁଡାକ ଭୂତାଣୁ ଜନିତ ରୋଗ। ଭୂତାଣୁ ଜନିତ ରୋଗରୁ ରକ୍ଷା ପାଇବା ପାଇଁ ହେଲେ ସାଧାରଣ ପରିଷ୍କାର ପରିଚ୍ଛନ୍ନତା, ମାସ୍କ ବ୍ୟବହାର କରିବା, ବିନା କୌଣସି କାରଣରେ ଗହଳି ଜାଗାକୁ ନ ଯିବା, ଯୋଉମାନେ ସମ୍ବେଦନଶୀଳ ରୋଗରେ ପୀଡ଼ିତ ଅଛନ୍ତି ସେମାନେ ନିଜକୁ ସୀମିତ ଆବଦ୍ଧ ଭିତରେ ରଖିବା, ଏସବୁ ସାଧାରଣ ପଦକ୍ଷେପ ନେବା ଉଚିତ। ଦ୍ୱିତୀୟ କଥା ହଉଛି, କନଷ୍ଟାଣ୍ଟଲି କିଭଳି ଭାବରେ ନୂଆ ନୂଆ ଟୀକା ଆସିବ, ତା ଉପରେ ମଧ୍ୟ ଜାତୀୟ ସ୍ତରରେ ପ୍ଲାନିଂ ହେବା ଉଚିତ।
ଆଜ୍ଞା, ଡକ୍ଟର ଚୌଧୁରୀ, ଆପଣ ଦେଖନ୍ତୁ, ପ୍ରାୟ କୋଭିଡ ସହିତ ୟାର ଲକ୍ଷଣ ସମାନ ରହୁଛି। ପ୍ରାୟତଃ ଲୋକ ୟାକୁ ମିନି କୋଭିଡ କହିବା ବି ଆରମ୍ଭ କରିଦେଲେଣି। ତ କୋଭିଡ ସହିତ ତୁଳନା କେଉଁଠି ନା କେଉଁଠି ଲୋକମାନେ ୟାକୁ କରୁଛନ୍ତି ଏବଂ କୋଭିଡ ସହିତ ତୁଳନା କରିବା କେତେ ଦୂର ଠିକ ରହୁଛି ଡକ୍ଟର ଚୌଧୁରୀ?
କୋଭିଡ ଏକ ମାରାତ୍ମକ ଭୂତାଣୁ ଥିଲା। ବିଶେଷ କରି କୋଭିଡରେ ଲୋକ ଭୟଭୀତ ହେବାର କାରଣ ଥିଲା, ଯୋଉମାନଙ୍କର କିଛି ବି ରୋଗ ନଥିଲା, ଯୁବକ ବୟସରେ ବି ଥିଲେ, ସେମାନଙ୍କୁ ବି କୋଭିଡ ମାରାତ୍ମକ ରୂପରେ ସଂକ୍ରମିତ କଲା ଏବଂ ଫୁସଫୁସ ସଂକ୍ରମଣ କରି ବହୁତ ଯୁବକ ମଧ୍ୟ ମୃତ୍ୟୁବରଣ କଲେ। ସେ ରୂପ ଅନ୍ତତଃ ପକ୍ଷେ ସାଧାରଣ ଫ୍ଲୁର ମଡିଫାଏଡ ଷ୍ଟ୍ରେନ୍ H3N2ରେ ଦେଖିବାକୁ ମିଳୁନାହିଁ। ଇଏ ବିଶେଷ କରି ଛୋଟ ପିଲାଙ୍କୁ ଏବଂ ଅଧିକ ବୟସ୍କ ଲୋକଙ୍କୁ ହଇରାଣ କରୁଛି। ବହୁ କ୍ୱଚିତ ମାତ୍ରାରେ ଲୋକଙ୍କୁ ନିମୋନିଆରେ ପୀଡ଼ିତ କରୁଛି ଏବଂ ହସ୍ପିଟାଲର ଆବଶ୍ୟକତା ପକଉଛି। ତେଣୁ ସେଥିପାଇଁ ଭୟଭୀତ ନ ହୋଇ ଆମେ ସତର୍କ ରହିବା ଆବଶ୍ୟକ ବୋଲି କହିପାରିବା।
ଆଜ୍ଞା, ନିହାତି ଭାବରେ ସତର୍କ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ରହିଥିଲେ।